ମୁକ୍ତାପୁର ପଞ୍ଚାୟତରେ ବିଜେପି ତରଫରୁ ଲାଭାର୍ଥୀ ସମ୍ପର୍କ ଅଭିଯାନ। ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ଲାଭାର୍ଥୀ ସମ୍ପର୍କ ଅଭିଯାନ ସହିତ ମୋଦିଙ୍କ ବାର୍ତ୍ତା ଗାଁ ଗାଁରେ ପହଞ୍ଚାଯାଉଛି। ଢେଙ୍କିକୁଟ ବିଜେପି ମଣ୍ଡଳ ତରଫରୁ ବିଭିନ୍ନ ଗ୍ରାମରେ ଏହି ଲାଭାର୍ଥୀ ସମ୍ପର୍କ ଅଭିଯାନ ଚାଲୁ ରହିଛି। ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂଙ୍କ ନେତୃତ୍ୱରେ ବିଭିନ୍ନ ଗ୍ରାମରେ ଏହି ସମ୍ପର୍କ ଅଭିଯାନ ଚାଲୁଥିବା ବେଳେ ଗତକାଲି ଢେଙ୍କିକୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କପାସପଡ଼ା ଗ୍ରାମର ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଉପକୃତ ହେଉଥିବା ଲାଭାର୍ଥୀମାନଙ୍କୁ ଭେଟିଥିଲେ। ଠିକ୍ ସେହିପରି ଆଜି ମୁକ୍ତାପୁର ଗ୍ରାମର ବିଭିନ୍ନ ସ୍ୱୟଂ ସହାୟକ ମହିଳାମାନଙ୍କୁ ଭେଟି କେନ୍ଦ୍ର ସରକାରଙ୍କ ଅନେକ ଯୋଜନାର ସୁଫଳ ଏବଂ ମୋଦି ଗ୍ୟାରେଣ୍ଟି ବିଷୟରେ ଆଲୋଚନା କରିବା ସହିତ ମୋଦିଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ଉପସ୍ଥିତ ଥିବା ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେପି ନେତା ସୁଦର୍ଶନ ନାୟକ, ହେମନ୍ତ ନାୟକ, ମଧୁସୂଦନ ନାୟକ, ଦିଲ୍ଲୀପ ମାଝୀ, ସାବିତ୍ରୀ ମାଝୀ, ଭାସ୍କର ନାୟକ ପ୍ରମୁଖ ସାମିଲ ହୋଇଥିଲେ। Bureau report, KD news Odia.